ହେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭଲ ଅଛନ୍ତି ତ? ମୁଁ ନେଇଛି ଆପଣମାନଙ୍କୁ ଗୋଟେ ନୂଆ ଖାଇବା ଭିଡ଼ିଓ। ଆପଣମାନେ ପ୍ଲିଜ୍ ଦେଖି ଚାଲନ୍ତୁ, ଟୋଟାଲ୍ ସ୍କିପ୍ କରିବେନି କହିଦେଉଛି ଆଗରୁ। ଦେଖନ୍ତୁ ବର୍ତ୍ତମାନ ଗାଇସ୍, ମୁଁ ଏଇନା ବର୍ତ୍ତମାନ କ'ଣ ଖାଇବି ଆପଣମାନେ ଦେଖନ୍ତୁ। ପୁରୀ, ଘାଣ୍ଟ, ମିଠା, ଟବକା, ଖଟା, ପାଏସ। ଆଉ ଥରେ କହିଦେଉଛି, ଦେଖନ୍ତୁ, ଦେଖିଲେ ତ ଏତିକି ସେଷ୍ଟଅପ୍। ଆଉ ଥରେ ବି ମୁଁ କହିଦେଉଛି, ପୁରୀ ଖାଇ, ପୁରୀ ଟୋଟାଲ୍ 5 ପଟ ଆଣିଥିଲି, 2 ପଟ ଖାଇଦେଲି। ଆଉ ତାପରେ ଇଏ ଘାଣ୍ଟ, ମିଠା 2ଟା, ଟବକା, ଖଟା, ପାଏସ। ମୁଁ ନା ବର୍ତ୍ତମାନ ଖାଇବି, ଆପଣମାନେ ଦେଖନ୍ତୁ। ଆପଣମାନେ ଏମିତି ଏଇ ଜିନିଷ ଖାଆନ୍ତି କି ନାହିଁ, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। କମେଣ୍ଟ ବକ୍ସରେ ନିଶ୍ଚୟ ଆପଣ ମୋତେ କହିବେ, ମୋତେ ୟେସ୍ ଗୁଡ୍ ଥମ୍ବନେଲ୍ କହିକି ମୋତେ ଏମିତି ପଠାଇବେ। ଆପଣମାନେ ଖାଆନ୍ତି କି ନାହିଁ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କହିଦେବେ। ତ ଗାଇସ୍, ଆଉ ଡେରି କରିବେନି, ଚାଲନ୍ତୁ ଯିବା ଖାଇବା। ଖାଇବାଟା ଟେଷ୍ଟ ମସ୍ତ ହେଇଛି, ଟେଷ୍ଟ ଖାଇବି ଦେଖନ୍ତୁ। ଫାଷ୍ଟ ଆମେ ପୁରୀଟାକୁ ଏମିତି ନେବା, ଛଡ଼େଇ ଦେବା, ତାପରେ ଘାଣ୍ଟଟା ଗୋଳେଇକି ଗାଇସ୍, ମୁଁ ନା ବର୍ତ୍ତମାନ ରାତିରେ ଖାଉଛି। ଏଇଟା ମୋ ମାମୁଁ ଘର 11 ଭୋଜିରେ ହେଇଥିଲା। ବର୍ତ୍ତମାନ ମୁଁ ନା ଘରକୁ ଆଇଛି, ଖାଉଛି। ଓ ମାଇ ଗଡ୍, ଘାଣ୍ଟ ଫାଣ୍ଟ ସବୁ ହେଇଛି। ମୁଁ ପୁରୀ ଗାଇସ୍ ଅଧିକା ଖାଏନା, ଭାତ ଯଦି ହେଇଥାନ୍ତା ଖାଇ ଦେଇଥାନ୍ତି କଂସାଏ ଖଣ୍ଡେ। ଘାଣ୍ଟ ଜବରଦସ୍ତ ହେଇଛି, ଆପଣମାନେ ଦେଖିପାରୁଥିବେ। ଖଟା ପାଏସକୁ ମୁଁ ଟୋଟାଲ୍ ଛୁଇଁନି। ମିଠା ବି ଜବରଦସ୍ତ ହେଇଛି, ଟବକା ଚଳିବ। ପୁରୀ ଟୋଟାଲ୍ ଏକଦମ ଝାଟିଆ ହେଇଛି, ପୁରା ଏକଦମ ଝାଟିଆ, ଟୋଟାଲ୍ ଝାଟିଆ। ଗାଇସ୍, ମୁଁ ତ ଆପଣମାନଙ୍କୁ କହିଦେଇଛି, ଖାଇବି ଯେଉଁ ଜିନିଷଟା ଭଲ ଲାଗିଲା କହିବି, ଯେଉଁ ଜିନିଷ ନ ଭଲ ଲାଗିଲା କହିବିନି। ଆପଣମାନେ ତ ଜାଣିଥିବେ, ମୁଁ ବାହାଘର ଫାହାଘର ଭୋଜି ଗଲେ ଖାଏ, ଯେଉଁଟା ଭଲ ଲାଗେ କୁହେ, ଯେଉଁଟା ନ ଭଲ ଲାଗେ କୁହେ ନା ଟୋଟାଲ୍। ଏଇଟା ହେଲା ମୋର ଏଇ ଚ୍ୟାନେଲ୍, ଆପଣମାନେ ପାଇବେ। ଦେଖନ୍ତୁ ପୁରୀ କେମିତି ହେଇଛି ଦେଖନ୍ତୁ, ମାନେ ମୋ ପାଟି ଟୋଟାଲ୍ ଖଣ୍ଡିଆ ହେଇଗଲାଣି। ଏଇଟା ଗୋଟାଏ ପୁରୀ ଖାଇଲି, ପାଟି ଖଣ୍ଡିଆ ହେଇଗଲା। ଗୋଟାଏ ପୁରୀ ଖାଇଲି, ପାଟି ଏକାଥରେ ଖଣ୍ଡିଆ ହେଇଗଲା। ଚଳିବ, ପୁରୀ ଆଉ ଅଧିକା ଖାଇବନି, ଘାଣ୍ଟ ଫାଣ୍ଟ ଖାଇହେବ, ଆଉ ଅଧିକା ପୁରୀ ଖାଇବାନି। ଖଟାଟା ଟେଷ୍ଟ କରିବା। ଖଟା ଚଳିବ, ଚଳିବ। ଖଟା ଓକେ, ଖଟା ଓକେ, ଘାଣ୍ଟ ବି ଓକେ। ପାସ୍ଟା ଚେକ୍ କରିବା, କ୍ଷୀରିଟା। ଆଉ ଥରେ ଚେକ୍ କରିବା, ଜାଣି ହେଉନି। କ୍ଷୀରିଟା ଅଧାରୁ ଅଧିକା ମିଠା ହେଇଯାଇଛି ଟୋଟାଲ୍। ଅଧାରୁ ମାନେ ଯେତିକି ମିଠା ହେବା କଥା ତା ଚାହିଁ ଅଧିକା ମିଠା ହେଇଯାଇଛି, ନହେଲେ କ୍ଷୀରି ଚଳିବ। ପୁରୀ ଏକଦମ ଖରାପ, ଏକଦମ ଝାଟିଆ। ପୁରୀଟା ହେଲା ଏକଦମ ଝାଟିଆ। ଆପଣ ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ପ୍ଲିଜ୍ ମୁଁ କିଛି କହିବିନି, ଆପଣମାନେ ଜାଣିଦେଇଥିବେ। ପୁରୀ ଆଉ ଖାଇବିନି, ପୁରୀ ଖାଇଲେ ମରିଯିବି। ପାଟିରୁ ରକ୍ତ ବାହାରିଲାଣି, ପାଟିରୁ ରକ୍ତ ବାହାରିଲାଣି ପାଟିରୁ। ଘାଣ୍ଟ ଖାଇବା, ତେଲ ଜିନିଷ ଅଧିକା ଖାଇବାନି। ଘାଣ୍ଟ ଖାଇବା, ପୁରୀ ଆଉ ଖାଇବାନି, ପୁରୀ ଖାଇଲେ ଦେହ ଖରାପ ହେଇଯିବ, ବୁଝିଲେ ନା। ଜୟ ଜଗନ୍ନାଥ। ପୁରୀ କଦର୍ଯ୍ୟ ହେଇଛି, ସୁଦ କଦର୍ଯ୍ୟ। ମୁଁ ଏ ଯେଉଁ ଭିଡ଼ିଓ କରୁଛି ସବୁ ରୋଷେଇଆ ବି ଦେଖୁଛନ୍ତି, ସବୁ ରୋଷେଇଆ ନନା ବି ଦେଖୁଛନ୍ତି।
ଜାଣିପାରିବେ। ବହୁତ କଦର୍ଯ୍ୟ ପୁରୀ, ଆଉ ନହେଲେ ସବୁ ଓକେ, ସବୁ ଠିକ୍ଠାକ୍ ହେଇଛି। ଇଏ ହେଲା ଆମ ଓଡ଼ିଶାର ଖାଦ୍ୟ ଗାଇସ୍, ଇଏ ହେଲା ଆମ ଓଡ଼ିଶାର ଖାଦ୍ୟ ସବୁ। ଆପଣ ଯେଉଁ ବାହାଘର ଫାହାଘର ଯାଆନ୍ତି, ଖଟା ଖାଆନ୍ତିନି, ଖଟା ଖାଆନ୍ତିନି, ଖଟା ଥରେ ନିଅନ୍ତି, ସେଟାକୁ ବି ଛାଡ଼ନ୍ତି। ମୁଁ କିନ୍ତୁ ଖଟା ତିନିଥର ମାଗେ, କାହିଁକିନା ଖଟା ଖାଇଲେ ଭଲ, ଜାଣିଛନ୍ତି ତ? ବାହାଘର ଯଦି ଯିବେ, କୌଣସି ଭୋଜି ଫୋଜି ଯିବେ, ଯଦି ଖଟା ହେଇଥିବ ଖଟା ଖାଇବେ ଆଉ ପାମ୍ପଡ଼ ଖାଇବେ, ଡାଇଜେସନ୍ ଭଲ ହେବ। ମସ୍ତ ହେଇଛି ଖଟା, ମସ୍ତ ହେଇଛି, ସବୁ ମସ୍ତ ହେଇଛି। ପୁରୀଟା ଭଲ ଲାଗୁନି। ଖଟା ଦେଖୁଛନ୍ତି ତ ଗାଇସ୍, ମୁଁ କେତେ ଖାଉଛି। ଓକେ, ଲାଷ୍ଟକୁ କହିବି କେଉଁଟା ରାଗ ହେଇଛି, କେଉଁଟା ଖରାପ ହେଇଛି କହିଦେବି। ଖଟାଟା ପୁରା ରାଗ, ମାନେ ଛୋଟ ଛୁଆ ଖାଇପାରିବେନି ଖଟା। ये वीडियो उड़ीसा के लिए, उड़ीसा का खाना ये सब। एक व्यक्ति मरने के बाद उड़ीसा में ये सब खाना होता है। जिस लोग सब देखते हो वही सब खाना होता है। खट्टा, पायस, पूरी, ଘାଣ୍ଟ। ଆଉ କ'ଣ ଘାଣ୍ଟକୁ ହିନ୍ଦୀରେ କ'ଣ କ'ଣ କୁହନ୍ତି ମୁଁ ବି ଜାଣିନି। ଶିରା ଗୁରା ଦେଖିଲେ ଗାଇସ୍ କେତେ ଶିରା ଟୋଟାଲ୍ ଖାଇନା ମୁଁ। ଓହୋ, ଭାତ ହେଇଥିଲେ କ'ଣ ଟ୍ରାଏ କରିଥାନ୍ତି ଅଧିକା ଖାଇବାକୁ, ଦେଖିଲା ବେଳକୁ ଏଥରେ ଖାଇ ହେବନି। ପୁରୀ 2ଟା ରହିଲା, 5ଟାରୁ 3 ପଟ ଖାଇଲି, ଆଉ ଖାଇପାରିଲିନି। ଟବକା ଭଲ ହେଇଛି, ଖାଇବନି କାହିଁକିନା ମିଠା ଖାଇସାରିଲିଣି। ଖଟା ପୁରା ରାଗ ହେଇଛି, ଘାଣ୍ଟଟା ଜବରଦସ୍ତ ହେଇଛି, ପାଏସଟା ଟିକେ ଅଧିକା ମିଠା ହେଇଯାଇଛି, ଟବକା ଭଲ ହେଇଛି, ଚଳିବ। ପୁରୀ କିନ୍ତୁ ସୁଦ କଦର୍ଯ୍ୟ ହେଇଛି, ସୁଦ କଦର୍ଯ୍ୟ ହେଇଛି ପୁରୀ। ଗାଇସ୍ ପ୍ଲିଜ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ବହୁତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା, ଦେଖା ହେବା ପର ଖାଇବା ଭିଡ଼ିଓରେ। ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ, ଆଉ ଯେଉଁମାନେ ସପୋର୍ଟ କରୁନାହାନ୍ତି ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ଏମିତି ଆପଣଙ୍କ କତିକି ଏମିତିଆ ଭିଡ଼ିଓ ସବୁ ନେଇକି ଆସିବି, ଆପଣ ଦେଖିବେ। ଆମର ହେଲା ପ୍ରପର୍ ଲୋକେସନ୍ଟା ହେଲା କଟକ ମାହାଙ୍ଗା ବ୍ଲକ, ଏଇ ଜାଗାରେ ଏମିତିଆ ଖାନା ହୁଏ। ଆଉ ଓଡ଼ିଶାରେ ସବୁଆଡ଼େ ବି ଏମିତିଆ ଖାନା ହୁଏ, ବୁଝିଲେ ନା। 11 ଭୋଜି କୁହାଯାଏ, 11 ଭୋଜି, ଯିଏ 12 ଭୋଜି ଦିଅନ୍ତି, 11 ଭୋଜି ରାତିରେ ହୁଏ। ମୁଁ ନା ବର୍ତ୍ତମାନ ଘର ବାରଣ୍ଡାରେ ବଇଛି ନା। ଟାଇମ୍ ହେଲାଣି କେତେ? ଟାଇମ୍ କେତେ ହେଲାଣି? ଟାଇମ୍ ଏଇନା ହେଲାଣି 11ଟା ବାଜିବ, 10ଟା 45 ହେଇଛି ଏଇନା। ବର୍ତ୍ତମାନ ମୁଁ ଏତିକି ଖାଇସାରିଲିଣି, ବର୍ତ୍ତମାନ ଯାଉଛି।
ହାତ ଫାତ ଧୋଇ ଦେଇକି ଏଇନା ଏଇ ଭିଡ଼ିଓର ଏଡ଼ିଟ୍ କରିବି, କାଲି ସକାଳେ ପଡ଼ିବ। ଆପଣମାନେ ଦେଖୁଛନ୍ତି ଯଦି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ତମ ସେଇ ସାଙ୍ଗକୁ ସେୟାର କରିବେ ଯେଉଁମାନେ ଖାଇବାକୁ ଇଚ୍ଛା ହୁଏ, ପୁରୀ ଖାଇବାକୁ ଇଚ୍ଛା ଲାଗେ ତାଙ୍କୁ। ପ୍ଲିଜ୍ ରହୁଛି, ହଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଟାଟା, bye bye.